ମୋର ନୂଆ ନୂଆ ବିବାହ ହୋଇଥିଲା। ହେଲେ ଶାଶୁଘରେ ଏମିତି କିଛି ସନ୍ଦେହଜନକ ଘଟଣା ଘଟୁଥିଲା, ମୋର ମୁଣ୍ଡ କାମ କରୁନଥିଲା। ପ୍ରତିଦିନ ଅଫିସ ଯିବା ଆଗରୁ ସ୍ୱାମୀ ମୋ କାନରେ କହିଦେଇ ଯାଉଥିଲେ କି ଛାତ ଉପରକୁ କୌଣସି ପରିସ୍ଥିତିରେ ଯିବନି କି ମାଙ୍କ ସହିତ ମିଶିବନି। ଦିନେ କି 2 ଦିନ ନୁହେଁ, ପ୍ରତିଦିନ ସେ ମୋତେ ଘୋଷେଇବା ପରି ମୋ କାନ ପାଖରେ ଏଇ କଥା କହିଦେଇ ଯାଉଥିଲେ। ଖାଲି ଏତିକି ନୁହେଁ, ମୋ ନଣନ୍ଦ ବି ସ୍କୁଲରୁ ଆସି ସିଧା ସିଧା ଛାତ ଉପରକୁ ଯାଇ ଘଣ୍ଟା ଘଣ୍ଟା ବିତଉଥିଲେ। ଆଉ ଏହାକୁ ନେଇ ଶାଶୁ ଓ ନଣନ୍ଦଙ୍କ ଭିତରେ ପ୍ରତିଦିନ ଝଗଡ଼ା ଲାଗୁଥିଲା। ସ୍ୱାମୀ ବି ଅଫିସରୁ ଫେରି କାହା ସହିତ କଥା ବି ନ ହୋଇ ସିଧା ଛାତ ଉପରକୁ ଯାଉଥିଲେ ଆଉ 2 ଘଣ୍ଟା ପରେ ଫେରୁଥିଲେ। ମୋର ସନ୍ଦେହ ବଢୁଥିଲା, କାହିଁକି ସେ ଛାତ ଉପରେ ଏମିତି କଣ ଅଛି ଯେ ମୋତେ ଯିବାକୁ ମନା କରୁଛନ୍ତି? ଆଉ ପୁଣି ଶାଶୁଙ୍କ ସହିତ କାହିଁକି ମିଶିବାକୁ ମନା କରୁଛନ୍ତି? ସେ ତ ତାଙ୍କର ନିଜ ମା ଆଉ ମୋର ଶାଶୁ, ତାଙ୍କ ସହିତ କଥା ହେଲେ କି ମିଶିଲେ ଖରାପ କଣ? ଏମିତି ପ୍ରଶ୍ନ ମୋ ମନକୁ ପ୍ରତି ମୁହୂର୍ତ୍ତରେ ଆସୁଥିବା ବେଳେ ମୁଁ କିନ୍ତୁ କିଛି ବି ଉତ୍ତର ପାଉନଥିଲି। ମୁଁ ନୂଆ ବାହା ହୋଇଥିବାରୁ ଏନେଇ ବି ମୋ ସ୍ୱାମୀଙ୍କୁ ପଚାରି ପାରୁନଥିଲି। ଆଉ କେବେ ବି ପଚାରିଦେଲେ ସେ ଏ କଥାକୁ ଏଡ଼େଇ ଦଉଥିଲେ। ଏମିତି ସବୁଦିନ ଚାଲିବା ପରେ ମୋ ସନ୍ଦେହ ପୁରା ବଢି ଯାଇଥିଲା। ଦିନେ କେହି ନଥିବାର ସୁଯୋଗ ପାଇ ଧୀରେ ଧୀରେ ପାଦ ଚିପି ଚିପି ଛାତ ଉପରକୁ ଗଲି। ଆଉ ଯେମିତି ଛାତ କବାଟ ଖୋଲି ଉପରକୁ ଯାଇଛି, ସେ ଦୃଶ୍ୟ ଦେଖିକି ମୁଁ ଚମକି ପଡ଼ିଲି। ମୋର ହୋସ୍ ଉଡ଼ିଗଲା। କାରଣ ସେଠି ତ କଣ ସେଇ ଘଟଣା? ଛାତ ଉପରେ ଏମିତି କଣ ଥିଲା ଯେଉଁଥିପାଇଁ ମୋତେ ସେଠିକୁ ଯିବା ପାଇଁ ମନା କରାଯାଉଥିଲା? ଶୁଣିଲେ ଆପଣ ବି ଚମକି ପଡ଼ିବେ। ଜାଣିବା ପାଇଁ ସ୍କିପ୍ ନ କରି ପୁରା ଭିଡିଓ ଦେଖନ୍ତୁ। ସବୁ ଝିଅଙ୍କ ପରି ମୋର ବି ସ୍ୱପ୍ନ ଥିଲା, ବିବାହ ପରେ ସ୍ୱାମୀ, ନଣନ୍ଦ ଓ ଶାଶୁଙ୍କୁ ନେଇ ଏକ ପରିପୂର୍ଣ୍ଣ ପରିବାରର ସ୍ୱପ୍ନ ଦେଖୁଥିଲି। ହେଲେ ସେସବୁ କେଜାଣି ଏକ ପ୍ରହେଳିକା ପରି ଲାଗୁଥିଲା। ମୋର ବିବାହ 3 ମାସ ହୋଇଯାଇଥିଲା, ହେଲେ ଶାଶୁଘରେ ସବୁ କିଛି ଠିକଠାକ ଚାଲୁନଥିଲା। ନଣନ୍ଦ ସ୍କୁଲ ଯାଉଥିଲେ ଆଉ ଶାଶୁ ବି କାହିଁକି କେଜାଣି ମୋ ସହିତ ଠିକରେ କଥା ହେଉନଥିଲେ। ଆଉ ତାଙ୍କ ସହିତ ମିଶିବା ପାଇଁ ବି ସ୍ୱାମୀ ମନା କରୁଥିଲେ। ଦିନ 2ଟା ହେଲେ ମୋ ନଣନ୍ଦ ଘରକୁ ଆସନ୍ତି ଆଉ ଡ୍ରେସ୍ ଚେଞ୍ଜ ନ କରି ସିଧାସଳଖ ଛାତ ଉପରକୁ ପଳାନ୍ତି। ଛାତ ଉପରେ ପୁରା ଘଣ୍ଟା ଘଣ୍ଟା ସମୟ ବିତେଇବା ପରେ ଯେମିତି ତଳକୁ ଆସନ୍ତି, ମୋ ଶାଶୁ ତାଙ୍କୁ ବହୁତ କିଛି ଗାଳି ଦିଅନ୍ତି। ଦେଖୁ ଦେଖୁ ଆମ ଘର ଯୁଦ୍ଧକ୍ଷେତ୍ର ପାଲଟିଯାଏ। ପ୍ରଥମେ ତ ଲାଗୁଥିଲା ଯେ ନଣନ୍ଦ ସ୍କୁଲରୁ ଆସି ନିଜ କାମ ନ କରି କାହିଁକି ଛାତ ଉପରକୁ ଯାଉଛନ୍ତି ବୋଲି ଶାଶୁ ନଣନ୍ଦଙ୍କୁ ଗାଳି କରୁଥିଲେ। କିନ୍ତୁ ରୀମା ଏସବୁ ଖାତିର କରୁନଥିଲେ। ଏଥିସହିତ ମୋ ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରୁଥିଲେ, କୁଆଡ଼େ ନ ଯାଇ ସିଧା ରୀମାଙ୍କ ରୁମକୁ ଯାଉଥିଲେ ଆଉ ସେଠାରେ ଘଣ୍ଟା ଘଣ୍ଟା ଧରି ଦୁହେଁ ଆଲୋଚନା କରୁଥିଲେ। ଆଉ ରୀମାଙ୍କ ରୁମରୁ ବାହାରି ମୋ ସ୍ୱାମୀ ସିଧା ଛାତ ଉପରକୁ ଯାଉଥିଲେ। ସେଠି ବି ବହୁତ ସମୟ ବସି ରହୁଥିଲେ। ଆଉ ମୁଁ ମୋ ରୁମରେ ରହି ଏଇସବୁ କେବଳ ଦେଖୁଥିଲି। ଯେତେବେଳେ ମୋ ସ୍ୱାମୀ ଛାତରୁ ଆସୁଥିଲେ, ସେତେବେଳେ ମୁଁ ମନ ଖରାପ କରୁଥିବାର ଦେଖି ହସି ଦେଉଥିଲେ, ମୋତେ ପ୍ରଶଂସା କରି ମନେଇ ଦେଉଥିଲେ। ମୁଁ ଟିକେ ସାହସ ପାଇ ପଚାରିଲି କି ମୋତେ ତମ ଘର ଲୋକଙ୍କ ସହିତ ମିଶିବାକୁ କାହିଁକି ମନା କରୁଛ? ଆଉ ତମେ ବି ମୋତେ ଠିକସେ ସମୟ ଦେଉନ, ସବୁବେଳେ ଛାତ ଉପରେ ବସି ରହୁଛ। କେଜାଣି କେଉଁ ଖଜାନା ସେଠାରେ ଲୁଚେଇକି ରଖିଛ? ମୋ ସ୍ୱାମୀ ସିରିୟସ୍ ହୋଇଗଲେ। ତାଙ୍କ ଆଖିରେ ରାଗ ଦେଖି ମୁଁ ପୁରା ଚୁପ୍ ହୋଇଗଲି। କିଛି ନ କହି ସେ ରୁମରୁ ବାହାରିଗଲେ ଆଉ ରାତିରେ ଖାଇବା ପାଇଁ ବି ଆସିଲେନି। ନଣନ୍ଦ ବାରମ୍ବାର ଭାଇ କୁଆଡ଼େ ଗଲେ ବୋଲି ପଚାରୁଥିଲେ। ରାତି 10ଟା ହୋଇଯାଇଥିଲେ ବି ମୋ ସ୍ୱାମୀଙ୍କର ଦେଖା ନଥିଲା। ମୁଁ ମନେ ମନେ ପସ୍ତଉଥିଲି କି ମୋର କୋଉ କଥାରେ ସେ ଏତେ ରାଗିକି ପଳେଇଲେ। ରୀମା ମୋ ପାଖରୁ ଯେମିତି ଯାଇଛନ୍ତି, ଶାଶୁ ଆସି ମୋ ପାଖରେ ପହଞ୍ଚିଗଲେ। କହିଲେ, ଏବେ ବିବାହକୁ ମାତ୍ର 15 ଦିନ ହେଇଛି କି ନା ସ୍ୱାମୀ କୁଆଡ଼େ ଗାୟବ ହେଇଯାଉଛି, ତା ଉପରେ ପୁରା ନଜର ରଖ। ଏକଥା ଶୁଣି ମୋ ମନରେ ବହୁତ ସନ୍ଦେହ ଆରମ୍ଭ ହୋଇଗଲା। ଆଉ ଠିକ୍ ସେତେବେଳେ କବାଟ ଖୋଲି ମୋ ସ୍ୱାମୀ ରୁମ୍ ଭିତରକୁ ଆସିଲେ ଆଉ ରାଗ ତମ ତମ ହୋଇ ମୋ ହାତ ଧରି ଟାଣି ଟାଣି ରୁମ୍ ଭିତରକୁ ନେଇ ପଚାରିଲେ, ମା ତମକୁ କଣ କହୁଥିଲେ? ପ୍ରଥମରୁ ତ ମୁଁ ଥରୁଥିଲି। ତାଙ୍କ ରାଗ ଶୁଣି ମୋ ଆଖିରେ ଲୁହ ପଳେଇ ଆସିଲା ଆଉ କାନ୍ଦିବା ଆରମ୍ଭ କଲି। ତାପରେ କହିଲି କି ମା ତମ ଯତ୍ନ ନେବା ପାଇଁ ମୋତେ କହୁଥିଲେ। ମୁଁ ଜାଣିଶୁଣି କଥା ବଦଳେଇ ଦେଇଥିଲି, କାରଣ ମା ଆଉ ପୁଅ ଭିତରେ ପ୍ରଥମରୁ ଠିକ୍ ଚାଲିନଥିଲା। କେଜାଣି କାହିଁ ମୋ ସ୍ୱାମୀଙ୍କ ରାଗ ଟିକେ କମିଗଲା। ଆଉ ଧୀରେ ଧୀରେ କହିଲେ କି ଛାତ ଉପରେ ମୁଁ ବିଭିନ୍ନ ପ୍ରକାରର ଶୁଆ ପାଳିଛି। ଏଇ ମାସରେ ଶୁଆମାନେ ଅଣ୍ଡା ଉପରେ ବସି ଛୁଆ ଫୁଟାନ୍ତି। ଏହି ପ୍ରକାର ତାଙ୍କ ସଂଖ୍ୟା ବଢୁଛି। ଯଦି ତାଙ୍କ ନିକଟକୁ କେହି ଅଜଣା ଲୋକ ଯିବେ, ସେମାନେ ଡରିଯାଇ ଛୁଆ ଫୁଟେଇବେ ନାହିଁ ଆଉ ନିଜ ଅଣ୍ଡା ନିଜେ ଭାଙ୍ଗିଦେବେ। ତମେ ତାଙ୍କ ପାଇଁ ଅଜଣା, ତେଣୁ ସେଠିକୁ ଯିବା ପାଇଁ ତମକୁ ମନା କରିଥିଲି। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ଟିକେ ଶାନ୍ତ ହେଲି। ମୁଁ କହିଲି କି ଶୁଆ ତ ମତେ ବି ବହୁତ ପସନ୍ଦ, ମୁଁ ସେମାନଙ୍କର ଯତ୍ନ ନେବି। ରୀମା ବି ତ ଯତ୍ନ ନେଉଛନ୍ତି। ଦିନେଶ କହିଲେ କି ମୋ ଶୁଆ କେବଳ ରୀମାକୁ ଜାଣିଛନ୍ତି, ତେଣୁ ମୁଁ ତାକୁ ଦାୟିତ୍ୱ ଦେଇଛି ଆଉ ସେ ମୋତେ ଶୁଆ ଖବର ଦେଉଛି, କେଉଁ ଶୁଆ ଅଣ୍ଡା ଦେଉଛି, କିଏ ଛୁଆ ଫୁଟଉଛି। ଏସବୁ କଥା ମୁଁ ବୁଝିଗଲି। ତେବେ ମାଙ୍କ ପାଖକୁ ଯିବା ପାଇଁ ମୋତେ କାହିଁକି ମନା କରୁଛ? ସ୍ୱାମୀ କହିଲେ କି ମାର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ସେ ତମକୁ କ୍ଷତି ପହଞ୍ଚାଇପାରେ। ମୁଁ ତାଙ୍କ କଥାରେ ତ ହଁ ମାରିଲି, ମାତ୍ର ମୋ ମନରେ ଏବେ ବି ସନ୍ଦେହ ରହିଥିଲା। ତେବେ ପୁଣି ପରଦିନ ସକାଳେ ଦିନେଶ ମୋ କାନରେ ସେ କଥା କହିଲେ, ଅର୍ଥାତ୍ ଛାତ ଉପରକୁ ଯିବନି କି ମା ସହିତ ମିଶିବନି। ମାତ୍ର ମୁଁ ସ୍ଥିର କଲି କି ଲୁଚି ଲୁଚି ମାଙ୍କ ସହିତ କଥା ହେବି। ଅସୁସ୍ଥ ହେଲେ କଣ ମା ବାପା ପିଲାଙ୍କୁ ଏମିତି ଛାଡ଼ି ଦିଅନ୍ତି କି? ଦିନେଶ ଆଉ ରୀମା ମାଙ୍କୁ ପର ଭାବରେ ବ୍ୟବହାର କରୁଛନ୍ତି, ମାତ୍ର ମୁଁ ତ ତାହା କରିପାରିବିନି। ତେଣୁ ସ୍ୱାମୀ ଓ ନଣନ୍ଦ ଯିବା ପରେ ମୁଁ ମାଙ୍କ ପାଖକୁ ଗଲି ଆଉ କହିଲି କି ମା, ଆପଣଙ୍କ ମୁଣ୍ଡରେ ତେଲ ମାଲିସ କରିଦେବି କି? ସେ ହଁ କଲେ। ତେଲ ଲଗାଉ ଲଗାଉ ମୁଁ ତାଙ୍କ ସହିତ କଥା ଆରମ୍ଭ କଲି। ସେ ବାରମ୍ବାର କହୁଥିଲେ କି ତୁ ଛାତ ଉପରକୁ ଯାଇ ସଫା କରିବୁ। ମୁଁ କହିଲି କି ଦିନେଶ ମୋତେ ମନା କରୁଛନ୍ତି ଛାତ ଉପରକୁ ଯିବା ପାଇଁ। ଏତିକିରେ ମା କହିଲେ କି ଆମେ ଦୁହେଁ ଏବେ ଘରେ ଏକା ଅଛେ, ନା ତୁ ଦିନେଶକୁ କହିବୁ ନା ମୁଁ କହିବି। ମୁଁ ଭାବି ଚିନ୍ତି ହଁ କଲି। ମୋତେ ଶୁଆ ଦେଖିବାର ଇଚ୍ଛା ଥିଲା। ତେଣୁ ମାଙ୍କ କଥାରେ ଝାଡ଼ୁ ଧରି ଯେତେବେଳେ ସିଡ଼ି ଚଢ଼ିଲି, ରୀମା ଅଚାନକ ଗେଟ୍ ଖୋଲି ଘର ଭିତରକୁ ଆସିଲେ ଆଉ ଦୌଡ଼ି ଦୌଡ଼ି ମୋ ପାଖକୁ ଆସି ମୋ ହାତ ଧରି ଟାଣି ଆଣିଲେ। କହିଲେ, ଭାଇ କହିଥିଲେ ପରା ଛାତ ଉପରକୁ ନ ଯିବା ପାଇଁ, ତମେ କଥା ଶୁଣୁନ, ମୁଁ ଏବେ ଭାଇଙ୍କୁ ଫୋନ କରିକି କହୁଛି। ମୁଁ ଥରିବାକୁ ଲାଗିଲି ଆଉ ତାଙ୍କୁ ହାତ ଯୋଡ଼ି କହିଲି କି ଭାଇଙ୍କୁ ନ କହିବା ପାଇଁ। ମାତ୍ର ସେ ମୋ କଥା ଶୁଣିଲେନି ଆଉ ତାଙ୍କ ଭାଇଙ୍କୁ କହିଦେଲେ। କହିଲେ କି ଭଲ ହେଲା ଆଜି ସ୍କୁଲ ଅଧାରୁ ଛୁଟି ହେଇଗଲା, ନହେଲେ କଣ ଏଇନା ହେଇଥାନ୍ତା। ଆଉ ମୁଁ ଏତିକିରେ ନିଜକୁ ଧିକ୍କାର କରୁଥିଲି କି ଆଜି ସ୍କୁଲ ଅଧାରୁ ଛୁଟି ହେଇଯିବ ବୋଲି ଜାଣିକି ବି କାହିଁ ନଜରଅନ୍ଦାଜ କଲି। ଏତିକିରେ ସେ ମୋତେ ଫୋନ ଧରେଇ ଦେଇ କହିଲେ କି ଭାଇ କଥା ହେବେ। ମୁଁ ହ୍ୟାଲୋ କହିବାରୁ ଦିନେଶ ଜୋରରେ ରାଗିକି କହିଲେ କି ଏଇଟା ହେଉଛି ତମର ପ୍ରଥମ ଆଉ ଶେଷ ଭୁଲ, ଆଉ କେବେ ବି ଏମିତି ଭୁଲ କରିବନି। ଯଦି ଦ୍ୱିତୀୟ ଥର ଏପରି ଭୁଲ କଲ, କିଛି ବି ବିଚାର ନ କରି ତମକୁ ଘରୁ ତଡ଼ିଦେବି। ମାତ୍ର ଦିନେଶ ଏମିତି କହିବେ ବୋଲି ମୁଁ ବିଶ୍ୱାସ କରିପାରିନଥିଲି। ରୁମକୁ ଯାଇ ବହୁତ କାନ୍ଦିଲି। ଯେମିତି ସନ୍ଧ୍ୟା ହେଲା, ଦିନେଶ ଅଫିସରୁ ଆସି ସିଧା ରୀମା ରୁମକୁ ଚାଲିଗଲେ ଆଉ ତାପରେ ଛାତ ଉପରକୁ ଗଲେ। ମୁଁ ରୁମରେ ବସି ଡରି ଡରି ଭାବୁଥିଲି କି ଏବେ କଣ ହେବ। ମାତ୍ର ଦିନେଶ ରୁମକୁ ଆସିବା ପରେ ବହୁତ ଶାନ୍ତ ହୋଇ ପଚାରିଲେ କି କଣ ହେଲା, ଆଜି କାହିଁ ଅନ୍ଧାର କରିକି ବସିଛ? ଏତିକି ଶୁଣିବା ପରେ ମୋ ଭିତରେ ସାହସ ଆସିଲା ଆଉ ସାଙ୍ଗେ ସାଙ୍ଗେ ଦିନେଶ ପାଖକୁ ଯାଇ କହିଲି କି ମୁଁ ଛାତ ଉପରକୁ ଯାଇନଥାନ୍ତି, ମା ମୋତେ ଜୋର କରି ପଠେଇଲେ। ସେ କିଛି ଭାବିକି ମୁଣ୍ଡ ହଲେଇ କହିଲେ କି ସେଥିପାଇଁ ମା ସହିତ କଥା ହେବା ପାଇଁ ମନା କରିଥିଲି, ମା ଆମ ଦୁହିଁଙ୍କୁ ଅଲଗା କରିବା ପାଇଁ ଚାହୁଁଛି। ମୁଁ ଆଶ୍ଚର୍ଯ୍ୟ ହୋଇକି ଭାବିଲି କି କୋଉ ମା ଚାହେଁକି ତା ପୁଅ ବୋହୂ ଅଲଗା ରୁହନ୍ତୁ ବୋଲି। ରାତିରେ ମୁଁ ଶୋଇବା ପରେ କାହିଁକି କେଜାଣି ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ନିଦ ଆସୁନଥିଲା, ଶୋଷ ଲାଗୁଥିଲା। ଖରାପ ଲାଗିବାରୁ ବାହାରକୁ ପଳେଇ ଆସିଲି। ମାତ୍ର ମୁଁ ଏ କଣ ଦେଖୁଛି? ଶାଶୁ ଓ ନଣନ୍ଦ ବସି ଏକାଠି ମୁହଁକୁ ମୁହଁ ଯୋଡ଼ି ଫୁସଫୁସେଇ କ'ଣ ସବୁ କଥା ହେଉଛନ୍ତି। ଏକଥା ଦେଖି ମୁଁ ପୁଣି ରୁମ୍ ଭିତରକୁ ପଳେଇ ଆସିଲି। ଏକଥା ନିଶ୍ଚିତ ଯେ ମୋ ଶାଶୁ ଆଉ ନଣନ୍ଦ ଭିତରେ ଭିତରେ ଏକାଠି ଅଛନ୍ତି ଆଉ ଦିନେଶକୁ ଧୋକା ଦେବା ପାଇଁ ପରସ୍ପର ଲଢ଼ିବାର ନାଟକ କରୁଛନ୍ତି। ରାତିରେ ଏକାଠି ବସି ପ୍ଲାନ୍ କରୁଛନ୍ତି। ମୁଁ ଏବେ ସବୁ ବୁଝିପାରୁଥିଲି କି ଏସବୁ ସେମାନଙ୍କ ପ୍ଲାନ୍। ମା ମୋତେ ସେତେବେଳେ ଛାତ ଉପରକୁ ପଠେଇଲେ, ଯେତେବେଳେ ନଣନ୍ଦ ଫେରିବାର ସମୟ ହେଇଯାଇଥିଲା। ତେବେ ବି ମୋ ଭିତରେ ସନ୍ଦେହ ଉଙ୍କି ମାରୁଥିଲା ଯେ ଦିନେଶ କାହିଁ ଏମିତି କରୁଛନ୍ତି। ଶୁଆ ତ ଘରେ ରଖାଯାଏ, ଆଉ ଏମିତି ଘଟଣା ମୁଁ ପ୍ରଥମରୁ କେବେ ବି ଦେଖିନି। ଆଉ ଏବେ ମୁଁ ସ୍ଥିର କଲି କି ଏଇ ତିନି ଜଣଙ୍କ ଚାଲକୁ ନିହାତି ଧରିବି। ତା ପରଦିନ ଦିନେଶ ବି ମୋ କାନରେ ସମାନ କଥା କହି ଅଫିସ ଗଲେ। ନଣନ୍ଦ ଆଉ ସ୍ୱାମୀ ଯିବା ପରେ ମୁଁ ମୋ ରୁମକୁ ପଳେଇଲି। ଆଉ ଶାଶୁ ମୋତେ ବାରମ୍ବାର ଡାକିଲେ କି ମୋ ଗୋଡ଼ ମୋଡ଼ିଦେ। ତାଙ୍କ କଥା ମାନିବାକୁ ମୋ ମନ ବାର ବାର ମନା କରୁଥିଲା। ଆଉ ମୁଁ କ'ଣ କରିବି ଚିନ୍ତା କରିପାରୁନଥିଲି। ଗଲି ନାହିଁ। 2ଟା ପାଖାପାଖି ନଣନ୍ଦ ଆସିବା ପରେ ସିଧା ମୋ ରୁମକୁ ଆସିଲେ ଆଉ କହିଲେ କି, ଭାଉଜ, କାଲି ଘଟଣା ପରେ ତମେ ମୋ ଉପରେ ରାଗିଛ କି? ମୁଁ ମୁହଁ ବୁଲେଇ କହିଲି କି, କାହିଁ ରାଗିବିନି କି? ରୀମା ମୋ ପାଖକୁ ଆସି କହିଲେ କି, ମୁଁ ବି ତମ ଜାଗାରେ ଥାନ୍ତି, ମୁଁ ବି ରାଗିଥାନ୍ତି। ଆଉ ତମେ ମୋ ଜାଗାକୁ ଆସି ଦେଖିବ ତ ରାଗ କମିଯିବ। ମୋର ବାପା ନାହାନ୍ତି, ମାଙ୍କର ବି ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ଭାଇ ହିଁ ମୋ ପାଇଁ ମା ଆଉ ବାବା। ଆଉ ସେ ଯଦି ମୋତେ ଗୋଟେ କାମ ଦେଇଛନ୍ତି, କ'ଣ ମୁଁ ତାଙ୍କ ପାଇଁ ଏତିକି କରିପାରିବିନି? ମୋତେ ବି ଡର ଥିଲା କି ଯଦି ଭାଇ ଜାଣିଦେଇଥାନ୍ତେ ତେବେ ମୋ ଅବସ୍ଥା ବି ଖରାପ ହେଇଯାଇଥାନ୍ତା। ଭାଉଜ, ଏବେ ରାଗ ଭୁଲି ଯାଇ ମୋ ସହିତ ସାଙ୍ଗ ହୋଇଯାଅ। ଦେଖ, ସ୍କୁଲରୁ ମୁଁ ତମ ପାଇଁ କ'ଣ ଆଣିଛି। ଖଟା ମିଠା ଚାଟ୍ ତମକୁ ଭଲ ଲାଗେ ନା? ଏବେ ଆସ ମିଶିକି ଖାଇବା। ଏତିକି କହି ରୀମା ରୋଷେଇ ଘରକୁ ଯାଇ 2ଟି ପ୍ଲେଟରେ ଚାଟ୍ ନେଇକି ଆସିଲେ। ଆଉ ଚାଟ୍ ଦେଖିକି ମୋ ପାଟିରୁ ପୁରା ଲାଳ ବାହାରି ଆସିଲା। ସେଥିରୁ ଗୋଟେ ପ୍ଲେଟ୍ ତାଙ୍କ ହାତରୁ ନେଇ ଆସିଲି। ଆଉ ମୋ ସହିତ କଥା ଆରମ୍ଭ କରିଦେଲେ। ସ୍କୁଲରେ କ'ଣ କ'ଣ ହେଲା ସବୁ କହିଲେ। ଖାଇସାରିବା ପରେ ପୁଣି ଛାତ ଉପରକୁ ବାହାରିଲେ। କହିଲେ କି, ତମେ ଥାଅ, ମୁଁ ଶୁଆଙ୍କୁ ଦେଖିକି ଆସୁଛି। ସେ ଯିବା ପରେ ମୋତେ ନିଦ ଆସିଗଲା। ଆଉ 2 ଘଣ୍ଟା ଶୋଇବା ପରେ ମୋ ନିଦ ଭାଙ୍ଗିଲା। ଅନ୍ଧାର ହୋଇଯାଇଥିଲା। ମୋତେ ଆହୁରି ଶୋଇବା ପାଇଁ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଉଠି ପଡ଼ିଲି। ଆଉ ରୁମ୍ରୁ ବାହାରିବା ପରେ ଦେଖିଲି କି ମୋ ସ୍ୱାମୀ ଆଉ ନଣନ୍ଦ ମିଶିକି ଛାତରୁ ତଳକୁ ଆସୁଛନ୍ତି। ତାଙ୍କ ଆଗେ ଆଗେ ଜଣେ ମହିଳା ଡାକ୍ତର ଚାଲି ଚାଲି ଆସୁଛନ୍ତି। ମୋ ଶାଶୁ ଡାକ୍ତରଙ୍କୁ ଦେଖି ବଡ଼ ପାଟିରେ ପଚାରିଲେ କି, ମୋତେ ଠିକରେ କୁହ, ସବୁକିଛି ଠିକ୍ ଅଛି କି ନା? ଡାକ୍ତର ମୁଣ୍ଡ ହଲେଇ ସେଠାରୁ ଚାଲିଗଲେ। ଆଉ ଏସବୁ ଦେଖି ମୁଁ ସିଧା ରୁମକୁ ଦୌଡ଼ି ଆସି ବେଡ୍ରେ ପଡ଼ିଗଲି। ଶୋଇବାର ଅଭିନୟ କଲି। ଡାକ୍ତରଙ୍କୁ ତାଙ୍କ ଗାଡ଼ି ପାଖରେ ଛାଡ଼ିବା ପରେ ସେ ସିଧା ରୁମକୁ ଆସିଗଲେ। ମୋତେ ଶୋଇବାର ଦେଖି ପୁଣି ବାହାରକୁ ପଳେଇଲେ। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଲି କି ମୁଁ କେବେ ବି ତ ଏଇ ସମୟରେ ଶୁଏନି, ଆଜି କେମିତି ଆଖି ଲାଗିଗଲା? ମୁଁ ତ ବେଶୀ ଧ୍ୟାନ ଦେଇନଥିଲି କି ସେ ଡାକ୍ତର ଛାତ ଉପରେ କ'ଣ କରିବା ପାଇଁ ଆସିଥିଲେ। ଶୁଆଙ୍କ ପାଇଁ ବି ଡାକ୍ତର ଅଛି ନା କ'ଣ? ଏଇସବୁ କଥା ମୋତେ କାହିଁକି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଶାଶୁଙ୍କ କଥା କିଛି କିଛି ବୁଝା ପଡୁଥିଲା। ବୋଧେ ଉପରେ କିଛି ସିକ୍ରେଟ ଥିଲା, ଯାହାକୁ ମୋ ଶାଶୁ ମୋତେ ଦେଖାଇବା ପାଇଁ ପଠଉଥିଲେ, ଯାହାକୁ ମୋ ସ୍ୱାମୀ ଓ ନଣନ୍ଦ ମୋତେ ଲୁଚେଇ ରଖିଛନ୍ତି। ମାତ୍ର ଦିନେଶଙ୍କ କଥା ମାନି ମୁଁ ସେଇ ସିକ୍ରେଟ ଦେଖିବା ପାଇଁ ଚାହୁଁନଥିଲି, କାରଣ ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲି। ଅଧଘଣ୍ଟା ବେଡ୍ରେ ପଡ଼ିବା ପରେ ପୁଣି ଯେବେ ମୁଁ ବାହାରକୁ ବାହାରିଲି, ରୀମାଙ୍କୁ ପଚାରିଲି କି ଭାଇ କୁଆଡ଼େ ଗଲେ? ମୋତେ ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଆଉ ଭୟଭୀତ ହେବା ପରି କହିଲେ କି ଭାଇ ଏଇ ସମୟରେ କୋଉଠି ଥାନ୍ତା କି? ସେ ତ ନିଜ ଅଫିସରେ ଥିବେ। ରୀମା କାହିଁକି କେଜାଣି ଆଜି ମୋତେ ମିଛ କହିଲେ। ଦିନେଶ 6ଟା ପରେ ଘରକୁ ଆସିବା ପରେ ମୁଁ ପଚାରିଲି କି ତମେ କୋଉଠି ରହିଯାଇଥିଲ? ଏତିକି ପଚାରୁ ପଚାରୁ ସେ ଏମିତି ମୋତେ ଅନେଇଲେ, ସତେ ଯେମିତି ମୁଁ ଭୁଲରେ ପଚାରି ଦେଇଛି। କହିଲେ କି ମୁଁ ତ ଅଫିସରୁ ଏଇ ସମୟରେ ଆସେ, ତମେ ଏମିତି କାହିଁ ପଚାରିଲ?
ମୁଁ କହିଲି, କିଛି ନାହିଁ। ଆଉ ମନେ ମନେ ଭାବୁଥିଲି କି ଏବେ ସମସ୍ତଙ୍କ ସାମ୍ନାରେ ଛାତ ଉପରକୁ ଯାଇ ସତ ସାମ୍ନାକୁ ନେଇ ଆସନ୍ତି। ମାତ୍ର ଦିନେଶଙ୍କ ପ୍ରତି ଥିବା ଭଲ ପାଇବା ଆଉ ତାଙ୍କ ରାଗ ମତେ ଏସବୁ କରିବା ପାଇଁ ରୋକୁଥିଲା। ଏବେ ଧୀରେ ଧୀରେ ଦିନ ପରେ ଦିନ ବିତୁଥିଲା ଆଉ ମୋ ସନ୍ଦେହ ବି ବଢି ବଢି ଚାଲିଥିଲା। ଥରେ ମୁଁ ବାରଣ୍ଡାରେ ବସି ମୁଣ୍ଡ କୁଣ୍ଡଉଥିବା ସମୟରେ କାହାର ଚିଲେଇବାର ଶବ୍ଦ ଶୁଭିଲା। ଆଉ ଚିଲେଇବା ଶବ୍ଦ ବେଳକୁ ବେଳ ବଢିବାରେ ଲାଗିଥିଲା। ମୁଁ ଅନୁମାନ କଲି କି ଏଇ ଶବ୍ଦ ଛାତ ଉପରୁ ହିଁ ଆସୁଛି। ମୋ ଶାଶୁଙ୍କ ଆଣ୍ଠୁରେ ଦରଜ ରହୁଥିଲା। ସେ ସିଡ଼ି ଚଢି ପାରୁନଥିଲେ, କିନ୍ତୁ କାହାର ପାଟି ଶୁଣି ସେସବୁ କଷ୍ଟ ଭୁଲି ସିଡ଼ି ଦେଇ ଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ଦୁଇଟା ପାହାଚ ଚଢିଛନ୍ତି କି ନା ଆଉ ଯାଇପାରିଲେନି। ମୁଁ ବ୍ୟସ୍ତ ହୋଇ କେବଳ ଦେଖି ଚାଲିଥିଲି। ଶାଶୁ ସିଧା ଆସି ମୋ ଗୋଡ଼ ଧରି ପକେଇଲେ ଆଉ କହିଲେ କି ଜଲ୍ଦି ଛାତ ଉପରକୁ ଯାଇ ତାକୁ ବଞ୍ଚାଅ, ତତେ ଭଗବାନ କରାଣ। ସେତେବେଳକୁ ଚିଲେଇବା ଶବ୍ଦ ବି ବଢି ବଢି ଚାଲିଥାଏ। ଆଉ ମୁଁ କିଛି ନ ଭାବି ସିଧା ଉପରକୁ ଦୌଡ଼ିଲି। ଯେବେ ଉପରେ ଏମିତି କିଛି ଦେଖିଲି, ମୋ ହୋସ୍ ଉଡ଼ିଗଲା। ଛାତ ଉପରେ କିଛି ବି ଶୁଆ ପଞ୍ଜୁରୀ ନଥିଲା। ବାସ୍ ଗୋଟେ ରୁମ୍ ଥିଲା ଆଉ ବାହାରେ କଡ଼ି ଲାଗିଥିଲା। ଜଲ୍ଦି ଜଲ୍ଦି କବାଟ ଖୋଲିଲି, ମାତ୍ର ଗୋଟିଏ ବି ଶୁଆ ନଥିଲେ। ସେଠି ଜଣେ ଝିଅ ପେଟକୁ ଧରି ଚିତ୍କାର କରୁଥିଲେ। ମୁଁ ଦୌଡ଼ି ସେ ଝିଅ ପାଖକୁ ଗଲି ଆଉ ତାକୁ ସାନ୍ତ୍ୱନା ଦେଲି ଯେ ବ୍ୟସ୍ତ ହୁଅନା, ମୁଁ ଏବେ ଡାକ୍ତରଙ୍କୁ ଡାକୁଛି। ତଳକୁ ଆସି ସଙ୍ଗେ ସଙ୍ଗେ ଶାଶୁଙ୍କୁ ଏସବୁ କହିଲି। ମାତ୍ର ସେ ସେମିତି ଆଶ୍ଚର୍ଯ୍ୟ ନ ହୋଇ କହିଲେ କି ମୁଁ ଡାକ୍ତରଙ୍କୁ ଫୋନ କରିଦେଇଛି, ସେ ଏବେ ପହଞ୍ଚିଯିବେ। ଏତିକି କହି ସେ ମୋତେ ଉପରକୁ ପଠେଇଦେଲେ। ମୁଁ ସେଇ ଝିଅଙ୍କୁ ଆଶ୍ୱାସନା ଦେଇଦେଲି ଆଉ ସେଇ ସମୟରେ ଡାକ୍ତର ଆସି ପହଞ୍ଚିଗଲେ। ମୋତେ ସେ ରୁମରୁ ବାହାର କରିଦେଲେ। ଅତି କମରେ ଅଧଘଣ୍ଟା ପରେ ଗୋଟେ ଛୁଆର କାନ୍ଦିବାର ଶବ୍ଦ ଶୁଭିଲା। ଡାକ୍ତର କହିଲେ କି ପୁଅ ହେଇଛି। ଆଉ ସେ ପୁଅକୁ ନେଇ ମୁଁ ତଳକୁ ପଳେଇ ଆସିଲି। ଏତିକି ବେଳେ ନଣନ୍ଦ ବି ସ୍କୁଲରୁ ଫେରିଲେ ଆଉ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କହିଲି, ଦେଖ, ତମ ଭାଇଙ୍କ ଶୁଆ ଅଣ୍ଡାରୁ ଛୁଆ ଫୁଟିଛି। ନଣନ୍ଦଙ୍କ ଚେହେରା ଲାଲ ପଡ଼ିଯାଇଥିଲା ଆଉ ଜଲ୍ଦି ଜଲ୍ଦି ତାଙ୍କ ରୁମକୁ ଦୌଡ଼ି ପଳେଇଲେ। ଦିନେଶକୁ ଫୋନ କରି ସବୁ ଘଟଣା ସମ୍ପର୍କରେ କହିଲେ। ନଣନ୍ଦଙ୍କଠୁ ଶୁଣି ସ୍ୱାମୀ ବି ଦୌଡ଼ି ଦୌଡ଼ି ଚାଲି ଆସିଲେ ଆଉ ଅସ୍ତବ୍ୟସ୍ତ ହେବା ପରି ଲାଗୁଥିଲେ। ତାଙ୍କୁ ଦେଖି ମୁଁ କହିଲି କି ଦେଖ, ଛୁଆ କାହା ପରି ହେଇଛି। ମାତ୍ର ମତେ ସେ ଆଡ଼େଇ ଦେଇ ଉପରକୁ ପଳେଇଲେ। ରୀମା, ଦିନେଶ ସେ ଝିଅକୁ ନେଇ ତଳକୁ ଆସିଲେ। ମୁଁ ଏକା ହିଁ ସେ ଘରେ ନିଜକୁ ଅଚିହ୍ନା ବୋଲି ମନେ କରୁଥିଲି। ମୁଁ କୋଉଥିରେ ବି ନିଜକୁ ସାମିଲ କରିପାରୁନଥିଲି। ମୁଁ ଭାବୁଥିଲି କି ବୋଧେ ସେ ଝିଅଟି ଦିନେଶଙ୍କ ପତ୍ନୀ ଆଉ ସେଥିପାଇଁ ସେ ଝିଅକୁ ମୋଠୁ ଲୁଚେଇକି ରଖାଯାଇଛି। ଏ ଘଟଣା ପରେ ମୁଁ ନିଶ୍ଚୟ କଲି କି ମୁଁ ଘର ଛାଡ଼ି ଚାଲିଯିବି। ଆଉ ରୁମକୁ ଆସି ଜିନିଷ ପ୍ୟାକ୍ କରୁଥିବା ବେଳେ ଦିନେଶ ରୁମକୁ ଆସି ପଚାରିଲେ, ତମେ କଣ କରୁଛ? ମୁଁ କହିଲି, ଘର ଛାଡ଼ି ଚାଲି ଯାଉଛି। ଦିନେଶ କହିଲେ କି ମୋର କଣ ଭୁଲ ହେଲା ଯେ ତମେ ଘର ଛାଡ଼ି ଚାଲିଯିବ? ମୁଁ କହିଲି କି ଭଗବାନ ତମକୁ ଗୁଲଗୁଲିଆ ପୁଅଟେ ଦେଇଛନ୍ତି, ଆଉ ତମକୁ କଣ ଦରକାର? ପୂର୍ବରୁ ବି ତମର ମୋ ଚିନ୍ତା ନଥିଲା। ଅଫିସରୁ ଆସି ସିଧା ରୀମା ପାଖକୁ ଚାଲି ଯାଉଥିଲ ଆଉ ଦୁଇ ଜଣ ମିଶି ଛାତ ଉପରକୁ ଚାଲି ଯାଉଥିଲ। ମୁଁ ତ ତମ ଜୀବନରେ କିଛି ବି ନୁହେଁ। ମୋ ସାମ୍ନାରେ ଦିନେଶ ସେ ପ୍ୟାକ୍ ବାଲା ବ୍ୟାଗ୍ ଧରି କହିଲେ କି ମୋ କଥା ପୁରା ଧ୍ୟାନ ଦେଇ ଶୁଣ। ଯେଉଁ ଝିଅ ଛାତ ଉପରେ ରହୁଥିଲା ସେ ହେଉଛି ମୋ ନିଜ ଭଉଣୀ। ଇଏ ଯେତେବେଳେ 16 ବର୍ଷର ହୋଇଥିଲା, କେଜାଣି କିଏ ବଦମାସ ତାକୁ ପ୍ରେମ ଜାଲରେ ଫସେଇ ଦେଇଥିଲା। ଚୁପଚାପ ୟାକୁ ବିବାହ ବି କରେଇ ଦେଇଥିଲା। ଆଉ ଏହା ଭିତରେ ମୋ ଭଉଣୀ ଗର୍ଭବତୀ ବି ହେଇଗଲା। ମା ଏକଥା ମୋତେ ଲୁଚେଇଥିଲା, କିନ୍ତୁ ତା ପେଟ ଦେଖି ମୋତେ ଲାଗିଲା କି କିଛି ଗଡ଼ବଡ଼ ଅଛି। ମୁଁ ତାକୁ ପଚାରିଲି, କିନ୍ତୁ ସେ ଛୋଟ ଥିବାରୁ ଡରିଯାଇ ସବୁ କଥା ଧୀରେ ଧୀରେ କହିବା ଆରମ୍ଭ କଲା। ଆଉ ଏସବୁ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଯିବା ପରି ଲାଗିଥିଲା। ଅଧିକା ପଚାରିବାରୁ ସେ କାନ୍ଦିବାରେ ଲାଗିଲା। ଆଉ ଯେତେ ବି ପଚାରିଲି, ସେ ପିଲାର ନାଁ ଜମା ବି କହିଲାନି। ଯଦି ଏସବୁ କିଏ ବି ଜାଣିଥାନ୍ତେ, ତେବେ ଆମେ ବଦନାମ ହେଇଯାଇଥାନ୍ତୁ, କାହାକୁ ବି ମୁହଁ ଦେଖେଇ ପାରିନଥାନ୍ତୁ। ତେଣୁ ମୁଁ ତାକୁ କହିଥିଲି ଛାତ ଉପରେ ରହିବା ପାଇଁ।
ମାତ୍ର ମା ଭାବିଲେ କି ଆମେ ଦୁଇ ଭାଇ ଭଉଣୀ ତା ଉପରେ ଅତ୍ୟାଚାର କରୁଛୁ ବୋଲି, ତାକୁ ଛାତ ଉପରେ ବନ୍ଦୀ କରି ରଖିଛୁ ବୋଲି। ମାଙ୍କ ଆଣ୍ଠୁଗଣ୍ଠି ଦରଜ ପାଇଁ ସେ ଉପରକୁ ଯାଇପାରନ୍ତି ନାହିଁ। ତେଣୁ ସବୁବେଳେ ଆମ ଦୁହିଁଙ୍କ ସହିତ ମା ଝଗଡ଼ା କରୁଥିଲେ କି ମୋ ଝିଅକୁ ତଳକୁ ନେଇ ଆସ। ଯଦି ତମ କଥା କହିବି ତାହେଲେ ତମେ ଏଇ ଘରେ ନୂଆ, ସବୁ ଜାଣିବା ପରେ କାଳେ ତମେ ମୋ ଭଉଣୀ ବିଷୟରେ କିଛି ଭୁଲ କଥା ଭାବିବ। ଆଉ ମୋତେ ଡର ବି ଲାଗୁଥିଲା କି କାଳେ ତମେ ମୋତେ ଛାଡ଼ି ଚାଲିଯିବ ବୋଲି। ଏବେ ସବୁ କଥା ତମେ ଜାଣିଲା ପରେ ପ୍ଲିଜ୍ ମୋତେ ସାହାଯ୍ୟ କର, ମୋ କଥା ଶୁଣିବ କି? ସବୁ କଥା ଶୁଣିବା ପରେ ମୁଁ ମୋ ନଣନ୍ଦର କଷ୍ଟ କଥା ଭାବି ହଁ କରିଦେଲି। ଆଉ ଦିନେଶ କହିଲେ କି ମୋ ଭଉଣୀ ସହିତ ତମେ ଏମିତି ସାଙ୍ଗ ହେଇଯା ଯେମିତି ସେ ଏଇସବୁ କଥା କହିଦେବ। ମୁଁ ମୋ ସ୍ୱାମୀଙ୍କୁ କଥା ଦେଇଥିଲି କି ଏଇ କଥା ନଣନ୍ଦଙ୍କ ନିକଟରୁ ଯେମିତି ହେଲେ ଆଦାୟ କରିବି। ତେଣୁ ମୁଁ ଏବେ ପ୍ରତିଟି ସମୟ ନଣନ୍ଦଙ୍କ ସହିତ କାଟିବାକୁ ଲାଗିଲି। ସେ ଛୋଟ ଛୁଆର ବହୁତ ଯତ୍ନ ବି ନେଉଥିଲି। ଦିନେ ମୁଁ ତାଙ୍କୁ କହିଲି କି ଏଇ ଛୁଆ କେତେ ଭାଗ୍ୟହୀନ, ୟାକୁ ବାପାର ଭଲ ପାଇବା ବି ମିଳିଲା ନାହିଁ। ଏଇ କଥା ଶୁଣୁ ଶୁଣୁ ଜୋର କରି କାନ୍ଦିବାକୁ ଲାଗିଲେ ମୋ ନଣନ୍ଦ। ଆଉ ସେଇ କଥା କହିବାକୁ ଆରମ୍ଭ କଲେ ଯାହା ଶୁଣିବାକୁ ମୋ ସ୍ୱାମୀ ଏତେ ସବୁ କାଣ୍ଡ କରିଥିଲେ। ନଣନ୍ଦ କହିଲେ କି ମୋ ଛୁଆର ବାପାଙ୍କ ନାଁ ରମେଶ। ପିଲାଦିନରୁ ହିଁ ତାଙ୍କ ସହିତ ମୋ ବିବାହ ଠିକ୍ ହୋଇଯାଇଥିଲା। କେଜାଣି କାହିଁ ଆମେ ଜୋସ୍ରେ ପଡ଼ି ଘର ଲୋକଙ୍କୁ ଲୁଚେଇ ବିବାହ କରିଦେଇଥିଲୁ। ଯେବେ ମୁଁ ଗର୍ଭବତୀ ହୋଇଗଲି, ସେ ଡରିଯାଇ ମୋ ସାଥ ଦେଲାନି, କାରଣ ସେ କଲେଜରେ ପଢ଼ୁଥିଲା ଆଉ ତା ଘର ଲୋକଙ୍କୁ ଏକଥା କହିବାକୁ ଚାହୁଁନଥିଲା। ନଣନ୍ଦଙ୍କ ମୁହଁରୁ ରମେଶ ନାଁ ଶୁଣିବା ପରେ ଜାଣ ଯେମିତି ମୋ ମୁଣ୍ଡରୁ ବୋଝ ଓହ୍ଲେଇଗଲା। ମାମଲା ତ ସିଧା ଥିଲା, ମାତ୍ର ଆମେ ବିନା କାରଣରେ ଭୟ କରୁଥିଲୁ, କାରଣ ରମେଶଙ୍କ ସହିତ ତାଙ୍କ ବିବାହ ପିଲାଦିନରୁ ହିଁ ଠିକ୍ ହେଇଯାଇଛି। ମୁଁ ଦିନେଶ ସହିତ ଏ ବିଷୟରେ କଥା ହେଲି ଆଉ ସେ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ପରଦିନ ମୋ ସ୍ୱାମୀ ରମେଶ ଘରକୁ ଗଲେ ଆଉ ତାଙ୍କ ବାପା ମାଙ୍କୁ ପୁରା ଘଟଣା ଜଣାଇଲେ। ଆଉ ଭଗବାନଙ୍କୁ ଧନ୍ୟବାଦ କରିବି କି ରମେଶଙ୍କର ବାପା ମା ବି ପୁଅର ଭୁଲକୁ ସ୍ୱୀକାର କଲେ ଆଉ ଦୁଃଖର ସହିତ କହିଲେ କି ତମେ ବ୍ୟସ୍ତ ହୁଅନି, ଭବିଷ୍ୟତରେ ତମ ଭଉଣୀ ତ ଆମ ଘରକୁ ବୋହୂ ହୋଇ ଆସିଥାନ୍ତେ, ତେଣୁ ଏବେ କାହିଁକି ନୁହେଁ। ଆଉ ଶେଷରେ ମୋ ନଣନ୍ଦ ଛୋଟ ଛୁଆ ସହିତ ଆମ ଘରୁ ବିଦାୟ ନେଇ ତାଙ୍କ ଶାଶୁ ଘରକୁ ଗଲେ। ଏତେ ସବୁ କାଣ୍ଡ ପରେ ଆମ ଘରେ ଶାନ୍ତି ଫେରିଲା। ତ କାହାଣୀଟି ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।